ଚଢ଼ୟା ନନା ଗାଈ ଫିଟି ଖନ୍ଦ ଖାଇଲା ସିନା, ଚଢ଼ୟା ନନା ମୋ ଠେଙ୍ଗିଣୀ ବାଡ଼ି କିଅନା। Hello hello. ତୋର ତୋଡ଼ୁ କୁଣି ଗାଈ ଆଜିଠାରୁ ଆଉ ଜଗିବି ନାହିଁ, ଚଢ଼ୟା ନନାରେ ଡରାଉଛୁ କାହିଁ ପାଇଁ। ଯୌତୁକ ଗାଈ ତୋର ଧାନ ଖନ୍ଦ ଖାଇଦେଲା ଭଣ୍ଡାରୀ ଘର, ଚଢ଼ୟା ନନାରେ ଖରାରେ ମୁଁ ହରବର।
ଖାଇଦେଲା ଭଣ୍ଡାରୀ
ବଥଇଲି ଯେ ମତେ କାସରି ଦନେ ନା ଛାଡ଼ଇ ସତେ, ଚଢ଼ୟା ନନାରେ ଘୁରାଳି କରୁଛୁ କେତେ। ଶଳା ଭାଉଜ ମୋହର ପୁଆଣି ରାତିକି ଗଲେ ସତର, ଚଢ଼ୟା ନନାରେ ହେଲି କେତେ ହରବର। ଗହିର ବିଲର ଚଣା ତୋର କାଳି ଗାଈ ବଡ଼ ବୋଲଣା, ଚଢ଼ୟା ନନା ମୋ ଠେଙ୍ଗିଣୀ ବାଡ଼ି କିଅନା। କେନ୍ଦୁବାଡ଼ି କି ଧରିଣ ଅଣ୍ଟାରେ ଘଣ୍ଟି ଘାଗୁଡ଼ି ବାନ୍ଧିଣ, କହେ ଦଣ୍ଡ ପାଣି ଆସୁଛି ଗାଈ ଧରିଣ।
ବୁଲିଆ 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 ଲୋ।
ଶଳା କିଏ ସେରେ ମତେ ଗଉଡ଼ ବୋଲି ଡାକଇ, ଶଳା କିଏ ସେରେ। ସକାଳୁ ଉଠିଣ ଗାଈ ଦୁଇଁ ଦୁଇଁ, ସକାଳୁ ଉଠିଣ ଗାଈ ଦୁଇଁ ଦୁଇଁ, ଗାଈ ଧୂଆଁ ସରୁ ନାହିଁ ଯେ, ଶଳା କିଏ ସେରେ ମତେ ଗୌଡ଼ ବୋଲି ଡାକଇ। ଚଢ଼ୟା ଶଳାର ଗାଈରେ ଶଳା ଧୋଟା ବାଡ଼ ଦିଏ ଖାଇ। ତୋର ଗାଈ ବଡ଼ ହେଲା ତୋଡ଼ୁ କୁଣି, ତୋର ଗାଈ ବଡ଼ ହେଲା ତୋଡ଼ୁ କୁଣି, ହାଟରେ ବିକିବି ନେଇ ଯେ, ଶଳା କିଏ ସେରେ ମତେ ଗୌଡ଼ ବୋଲି ଡାକଇ। କାଟୁ ତଲାରି ମୁଣ୍ଡରେ ଭାଇ ଗାଈ ଧରି ଯାଏ ଦାଣ୍ଡେ। ପିନ୍ଧିବାକୁ ଖଣ୍ଡେ ଗାମୁଛା ନ ମିଳେ, ପିନ୍ଧିବାକୁ ଖଣ୍ଡେ ଗାମୁଛା ନ ମିଳେ, ପିନ୍ଧି ଅଛି ଚିରା ଖଣ୍ଡେ ଯେ, ମତେ କିଏ ସେରେ ଶଳା ଗୌଡ଼ ବୋଲି ଡାକଇ। ଗାଈ ପଛେ ପଛେ ଧାଇଁରେ ଶଳା ହାଲିଆ ହେଲିଣି ମୁହିଁ। ଏତେବେଳ ଯାଏ ଘଟଣା ନଇଲା, ଏତେବେଳ ଯାଏ ଘଟଣା ନଇଲା, ଭୋକେ ପେଟ ହାଇ ହାଇ ଯେ ଶଳା କିଏ ସେ ରେ ମତେ ଗୌଡ଼ ବୋଲି ଡାକଇ।
ବୁଲିଆ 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 ଲୋ। ଏ କମଳି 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 କାଳି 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 ବୁଲିଆ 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 ବୁଲିଆ। ଶଳା ଏଡ଼େ ବଦମାସ ଗାଈ, କେତେ ବୁଲେଇଲା ହେଲେ ମଧ୍ୟ ମରିଚ ଖାଇବାକୁ ଏକା ଧାଉଁଛି ହେ, ବୁଝିଲ?
ଓ
କେତେ ଓଡ଼େଇବି ଆଜ୍ଞା, ଏ ଗାଈ ଖାଲି ମରିଚ ଖାଇବାକୁ ଯାଉଛି।
ହଁ ହଁ,
ଆଜ୍ଞା ନମସ୍କାର ନମସ୍କାର।
କଞ୍ଚା ଖାଇବାକୁ ଯାଉଛି। ନମସ୍କାର।
ଓ ଏଇଠି ବସିଛନ୍ତି କି?
ହଁ ହଁ,
ଓହୋ ହୋ, ସେ କଣେ ବଇଛ ମୋତେ ଆଉ ଜଣା ପଡୁନି ଆଜ୍ଞା।
ତମ ଆଖିକି ଟିକେ ଦୃଶ୍ୟ ଉଣା ହେଇଗଲାଣି ବୋଧେ।
ନାଇଁ ନାଇଁ, ମୁଁ ଚଷମା ଲଗଉନି ଆଜ୍ଞା।
ହଁ।
ହଁ।
କନାଇ ମା ଆସ ମହରି ପାସ ମହରି ପାସ କନା
ହନ ସମହରି ପାସ କନାଇ ମା।
ଧୂଆଁ ମୋ କାହାଣୀ ମୋ ବାଡ଼ି ତଲାରିଲ ମୋ ବାଡ଼ି ତଲାରି ଧୂଆଁ ଧୂଆଁ ମୋ କାହାଣୀ ମୋ ବାଡ଼ି ତଲାରିଲ ମୋ ବାଡ଼ି ତଲାରି ଆଣି ଦେଇଥିବୁ ନାସଲ ମହରି ପାସ ମହରି ପାସ ଆଣିଦେ। ଗାଈ ଫିଟା ବେଳା ହେଲାନି ଉଛାରଲ ହେଲାନି ଉଛାର ଗାଈ ପାଖେ ନ ମିଳଇ ଘାସଲ ମୋହରି ପାସ ମୋହରି ପାସ। ଯୋଗୀ ବୋଲେ ମୋହର ଦୋଷକୁ ନ ଧର ହେ ଦୋଷକୁ ନ ଧର ଯୋଗୀ ବୋଲେ ମୋହର ଦଣ୍ଡ ନାଟର ରହସ୍ୟ ଯେ ଜାନେ ବାସ ବାସ ଦଣ୍ଡ ନାଟର ରହସ୍ୟ ଯେ ଜାନେ ବାସ ବାସ। କିଏ ଡାକେ ଗୋପାଳୁଣି ନ ପାରେ ଜାଣି ନ ପାରେ ଶୁଣି ମୁଣ୍ଡେ ମୋ ଘୋଟଣା ପାଣି ଗୋ ନ ପାରେ ଜାଣି ନ ପାରେ ଶୁଣି। ସକାଳୁ ଉଠିନା ଗୋରସ ମନ୍ଥିଣ ମୁଁ ଗୋରସ ମନ୍ଥିଣ ସକାଳୁ ସାମନ୍ଥିଣ ମୁଁ ଗୋରା ସାମନ୍ଥିଣ ସଖା। ଚହ୍ଲାରୁ କାଢ଼ ଲାଉଣି ମୋର ଗୁଣମଣି, ମୋ ଗୁଣମଣି। ତର ତର ହୋଇ ରାନ୍ଧି ବାଢ଼ି ଦେଇ, ମୁଁ ରାନ୍ଧି ବାଢ଼ି ଦେଇ। ତର ତର ଘଟଣା ମୁଣ୍ଡେଇ ଆସେ ଧାଇଁ ଧାଇଁ, ମୁଁ ଆସେ ଧାଇଁ ଧାଇଁ। ଘଟଣା ମୁଁ ଖାଇବେ ମୋର ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଦିଅର ଘଇତା ଗଲେ କଲିକତା, ମୋ ଗଲେ କଲିକତା। ଦିଅର ଘଇ ଦେଢ଼ଶୁର ମୋ ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଦେଢ଼ଶୁର ନନ୍ଦ ପୁଅ କନାଇ ତାକୁ ଡର ଲାଗଇ, ତାକୁ ଡର ଲାଗଇ। ନନ୍ଦ ପୁଅ କନ ଲୁଚି ଲୁଚି ଝିକେ କାନି ମୋର ଗୁଣମଣି, ମୋ ଗୁଣମଣି। ପୁଅ ନା ଅବଳା, ମୋ ନାମ ଚଞ୍ଚଳା ହେ, ମୋ ନାମ ଚଞ୍ଚଳା। ପୁଅ ନା ମଦନ, ମୋ ଗାଣ୍ଠି ରତନ ହେ, ମୋ ଗାଣ୍ଠି ରତନ। ପୁଅ ନା ମଦନ।
ମୋର ଗଣ୍ଠି ଧନ, ମୋର ଗଣ୍ଠି ଧନ, ପୁଅ ନା ମଦନ, ମୋର ଗଣ୍ଠି ଧନ, ମୋର ଗଣ୍ଠି ଧନ।
ହସେ ଦାନ୍ତ କାଠି ପାଣି ଗୋ, ମୋ ଗୁଣମଣି, ମୋ ଗୁଣମଣି। ଝିଅ ନା ଅବଳା, ମୋ ନାମ ଚଞ୍ଚଳା ହେ, ମୋ ନାମ ଚଞ୍ଚଳା। ଝିଅ ନା
ଝିଅ ନା ଅବଳା, ମୋର ନା ଚଞ୍ଚଳା, ମୋର ନା ଚଞ୍ଚଳା। ଝିଅ ନା ଅବଳା, ମୋର ନା।
ଆସେ ହଲି ଝୁଲି ପୁଣି ମୋର ଗୁଣମଣି, ମୋ ଗୁଣମଣି।
ଆସ ହୋଲି ଝୁଲି ଝୁଲିଲୋ ମୋ ଗୁଣମଣି, ମୋ ଗୁଣମଣି। ଆସ ହୋଲି ଝୁଲି ଝୁଲିଲୋ ମୋ ଗୁଣମଣି, ମୋ ଗୁଣମଣି।
ଘଇତା ହୋଇଲା ଘରେ ନ ରହିଲା ହୋ, ଘରେ ନ ରହିଲା।
ଘଇତା ହୋଇଲା ଘରେ ନ ରହିଲା, ଘରେ ନ ରହିଲା। ଘଇତା ହୋଇଲା ଘରେ ନ ରହିଲା।
ଘଇତା ହୋଇଲା ଘରେ ନ ରହିଲା ହେ, ଘରେ ନ ରହିଲା।
ଘଇତା ହୋଇଲା ଘରେ ନ ରହିଲା, ଘରେ ନ ରହିଲା।
ଗୋଠରେ ରହିଲେ ଯାଇ ଗୋ ମୋ ଗୁଣମଣି, ମୋ ଗୁଣମଣି। ଏ ଗୀତ ହୋଇଲା ଶେଷ, ଘଟଣା ଖାଇବ ଆସ।
ଏ ଗୀତ ହୋଇଲା ଶେଷ, ଘୋଟଣା ଖାଇବ ଆସ। ଏ ଗୀତ ହୋଇଲା ଶେଷ, ଘୋଟଣା ଖାଇବ ଆସ।
ଏ ଗୀତ ହୋଇଲା ଶେଷ, ଘଟଣା ଖାଇବ ଆସ।
ଏ ଗୀତ ହୋଇଲା ଶେଷ, ଘୋଟଣା ଖାଇବ ଆସ। ଏ ଗୀତ ହୋଇଲା ଶେଷ, ଘୋଟଣା ଖାଇବ ଆସ।
ଯୋଗିନ୍ଦ୍ର ଗୀତେ ଭଣି ଗୋ ମୋ ଗୁଣମଣି, ମୋ ଗୁଣମଣି।
ହଁ, କେ ଆଜ୍ଞା?
ହଁ, କଣ ହେଲା ଝିଅ?
ନମସ୍କାର।
ନମସ୍କାର।
ଆମର ଗୋପାଳର ବାବାକୁ ଦେଖିଛ କିଏ?
ହଁ।
ଆମ କହ୍ନେଇରି ବାବାକୁ ଦେଖିଛ?
କହ୍ନେଇରି ବାବା?
ହଁ।
ହଇଲେ ଝିଅ।
ଓ।
ସେ ଏ ରୋଡ ପାଖରେ ଏକା ବିଲମାଳେ ଚରଉଥିଲା ଗାଈ।
ନାଇଁ ଆଜ୍ଞା, ମୁଁ ରୋଡ ସେ ଗାଁର କଣ ବାଡ଼ ଚାରିଆଡ଼େ ଖୋଜିଦେଲେଣି, କିନ୍ତୁ ସେ ରହିଚଳା କୋଉଠି ହେଲେ ମିଳୁନି ଆଜ୍ଞା।
ସେ ଗୋଟେ କାମ କରେ।
ହଁ।
ସେ ବିଲମାଳାରେ ଏପଟେ ସେ ମରିଚ ବାଡ଼ ତଳେ ଚରଉଥିବ ବୋଧେ।
ସିଆଡ଼େ ହେଲେ ଯାଇଥିଲି ଆଜ୍ଞା, ସିଏ କଣ ଆଡ଼େ ହେଲେ ନାହିଁ କି କିଛି ନାହିଁ।
ସେ ବନ୍ଧ ପାଖକୁ ନହେଲେ ଗଲୁନି?
ବନ୍ଧ ଆଡ଼େ ଆଜ୍ଞା କେଜାଣି କୋସୁଣ୍ଠିଆ ହଁ।
ବନ୍ଧ ପାଖକୁ ଯା। ଆଉ ସେ ଗାଈ ଛାଡ଼ି ଦେଇଥିବ, ଗାଈ ଛାଡ଼ି ଦେଇକିରି ଗଲା ହାଉ ମରିଚା ଗଛ ମୂଳେ ଶୋଇପଡ଼ିଥିବ।
ମୁଁ ତ ଚାରିଆଡ଼େ ଖୋଜିକିରି ଆଇଲେଣି ଯେ କୋଉଠି ଆଉଥରେ ଯିକି ଆଜ୍ଞା, ଏତେ ବଡ଼ ଖରା ହଉଛି, ମତେ କେତେ କଷ୍ଟ ହଉଛି।
ହଇଲେ ଝିଅ।
ହଁ।
ଘଟଣା ଆଣିଛୁ, ଖରା ହେଲା ବୋଲି ଆଉ ଯିବୁନି?
ଆଉ କଣ କରିବା ଆଜ୍ଞା, ଏତେ ଯାକ ପୁରା ବୁଲି ବୁଲି ଆଇଲେଣି, କେତେ ଖୋଜିଲେଣି ଆଜ୍ଞା, କୋଉଠି ମିଳିଗଲାଣି।
କେତେ ହାଲିଆ ହବୁନି।
ଆଉ ହଁ।
ହଇଲେ ଝିଅ। ହଉ ଯା ଯା।
ମୁଁ ଡାକି ଡାକି ଆଜ୍ଞା କୋପଟେ ଯିବି ଆଜ୍ଞା, କୁହ।
ଏବାରେ ଏମିତି ସିଧା ହାତ ପଳଉ ଆଉ।
ମିଳିଏ ନା?
ହଁ ହଁ।
ହଉ। ହଇ କିଏ କହ୍ନେଇ ବାପ, ଏ କହ୍ନେଇ ବାପ ଆଜ୍ଞା, କାଇଁ କୋଉଠି ଏମିତି ରହିଯାଇଛନ୍ତି, ହେଲେ ପାଉନି ହେ।
ତୁ ଡାକି ଡାକି ଯା ହେଲେ ଝିଅ, କୋଉଠି ଶୋଇ ପଡିଥିବ ଆଉ।
ଆଉ ଥରେ ଡାକିଲେ ଆଜ୍ଞା ହଉ କରିବ ନା?
ହଁ।
ଓ ନ କରିବ, ଜଗଣିଖିଆକୁ ଘରକୁ ଆଇଲେ ଛତୁ ଉଠେଇ ବାଡ଼େଇ ଦେଇ।
ହଁ ହଁ।
ହଇ କେ କହ୍ନେଇ ବାପ, ଏ କହ୍ନେଇ ବାପ, ରାଗ ହେଇଯାଉଛି କି ଆଜ୍ଞା କୁଆଡ଼େ ଶୁଣୁନି।
ହଁ।
ଆମର ଘଟଣା ଆଇଥିଲା କି ଆଜ୍ଞା?
ଆଁ?
ଆମର ଘଟଣା ହରକା ଆଇଥିଲା କି?
ଘଟଣା ଆସିଥିଲା ବୋଲୁଛି କି?
ହଁ ହଁ।
କି ଅଯୋଗ୍ୟ ପିଲାଟାରେ ତୁ ଗୋଟେ।
କେମିତି ହେଲା ହେ?
କେମିତି ବୋଇଲେ?
ହଁ।
ସିଏ ଏବେ ଖୋଜି ଖୋଜି ତୋ ପାଖକୁ ଏବେ ଧାଇଁଗଲା।
ଆଉ ମୋ ପେଟ ମୋ ପେଟ ଯେ ଭୋକରେ ଓଦା ହେଇଗଲାଣି।
ତୁ ଏବେ କୁଆଡୁ ଆସିଲୁ ଇଆଡେ? ହେଲେ ତୁ ଏବେ କୁଆଡେ ଯାଇଥିଲୁ?
ମୁଁ ପରା ମୁଁ ଏପଟେ ଗାଈ ରଖିଥିଲି।
ହଁ। ଏପଟେ ଗାଈ ରଖିଥିଲୁ?
ହଁ।
ଏପଟୁ ତ କେତେବେଳୁ ଗାଈ ଧରି ପଳେଇଲୁନି?
କେତେବେଳେ ଆଣିଲି? ଏପଟେ ତ ଆଣିଲି, ଏବେ ବୁଲେଇକିରି ସେପଟେ ଧରି ଆଉଛି ଆଉ।
ଓହୋ, ସିଏ ହେଲେ ମଧ୍ୟ ଖୋଜି ଖୋଜି ହାଲିଆ ହେଇଗଲାଣି ରେ।
ନାଇଁ ନାଇଁ, ମୁଁ ତାକୁ ନାଇଁ କରିଥିଲି ମରିଚ ତୋଳିବାକୁ ଯା ନା ଲୋ।
ହଁ।
ପୁରା ଯାଇକିରି ମରିଚ ତୋଳି ପୁରା କଳା ପଡ଼ିଗଲାଣି ଆଜ୍ଞା, ବୁଝିଲ?
ଏ ହେ ହେ। ହଁ ହଁ।
ହେଲେ ହେଲେ ହାତେ ହବ ପେଟଟା ଖାଲ ପକେଇକିରି ମରିଚ ତୋଳି ପଳଉଛି, ମୋ ପାଇଁ ଗଲା ଭାତ ନଉନି ଆଉ।
ହଁ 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 ହଁ
ହେଲେ ଆଜି ଦେଖିଲେ ଟାଙ୍କୁ ଟାଙ୍କୁ ବାଡ଼େଇ ଦେବି ଆଜ୍ଞା, ବୁଝିଲ?
ହଁ। ଏବେ ଏକା ଗଲା ତ ସିଆଡ଼େ ଯା।
ହ୍ୟାଲୋ, ହେ କହ୍ନେଇ ମା, କହ୍ନେଇ ମା ଲୋ, ଏଇ ତ ଗୋଟିଏ ଯାକ ଏଇଟା। ଆଉ କୁଆଡ଼େ ଯାଇଥିଲୁ ବା?
ମୁଁ ଖୋଜୁଛି, ମୁଁ ତମକୁ ପଚାରୁଛି, ତମେ କୁଆ ଯାଇଥିଲ? ମୁଁ ତ ଏ ଗାଁର ଚାରିପାଖ ଖୋଜି ଖୋଜି ଆଇଲିଣି, ତମେ କୁଆ ଯାଇଥିଲ କୁହ?
ମୁଁ ସିନା ଗୋଟେ ଲୋକ କୁଆଡ଼େ ଯାଇଥିଲି, ତୋତେ ଗାଈ ମନ୍ଦା ଦଉନଥିଲା?
ଗାଈ ସିନା ଏଇଟା ଅଛି, ତମେ କୋଉଠି ଅଛ?
ମୁଁ ସେ ଗାଈ ପଛରେ ଥିଲି, ଗାଈ ପଛରେ ଥିଲି, ଗାଈ ପଛରେ, ଗାଈ ପଛରେ, ଗାଈ ପଛରେ, ଗାଈ ପଛରେ, ବୁଝିଲୁ?
ଦେଖ, ଏ ଗାଁ କହିତାନେ ମୁଁ ଏଡ଼େ ସୁନ୍ଦରିଆ ମାଇକିନାଟାକୁ କିନ୍ତୁ ବିଚ୍ ରାସ୍ତାରେ ମଝିରେ କେମିତି ବାଡ଼ଉଛି, ତମ ମାନଙ୍କର ଟିକେ ତ ଧର୍ମ ନାହିଁ କିରେ?
ଆରେ ଏ ଗୌଡ଼ ପିଲା, ଏ ତୋ ସ୍ତ୍ରୀଟାକୁ କାହିଁକି ବାଡ଼ଉଛୁ ରେ ବାପ?
ଆଁ,
ତମେ ହେଇଥିଲେ କେତେ ସହିଯାଇଥାନ୍ତ, ମୁଁ ବାଡ଼େଇ ଦେଲି ଆଉ, ବୁଝିଲ?
କ'ଣ ହେଲା କି?
ତମ ମାଇକିନା ଏମିତି 5ଟା ଅଧେ ବେଳକୁ ଘଟଣା ଆଣିଲେ ତମେ ତ ଖାଲି ଘରେ ଓଦା କର ପକେଇକି ପେଟରେ ରହିଯିବ ଆଉ।
ହଁ। ଆରେ ସିଏ ତ ଏବେ ଘଣ୍ଟା ଦେଢ଼ ଘଣ୍ଟା ହେଲା ବୁଲି ବୁଲି ହେଲା ହାଲିଆ ହେଲାଣି।
ବୁଲୁଥାଉ ତା, ସେ 5ଟା ଅଧୁ ଘଟଣା ଆଣିବ, ବୁଲିବନି କି?
ହଁ ହଁ।
ହଁ, ମୋତେ ଭୋକ ହେଲା, ମୁଁ ଯାଇକି ସେ କୂଅରେ ପାଣି ପିଉଥିଲି।
ଓହୋ, କୂଅରେ ପାଣି ପିଉଥିଲ?
ହଁ ହଁ ହଁ।
ହଁ, ହେଲେ ହେଇଥିବ ଆଉ।
ଆଉ କୁଆଡ଼େ ଯାଇଥିଲୁ କହ, କ'ଣ ପାଇଁ ଘଟଣା ତମେ ଜାଣିଲୁନୁ?
ମୁଁ ତ ଚାରିଆଡ଼େ ଖୋଜି ଖୋଜି ଆଇଲି, ତମେ ମତେ ମିଳିଲନି। ଆଉ ମୁଁ ଘଟଣା ତ ମୁଁ ଆଇଲାଣି 8ଟାରୁ ଧରିକି ଯେ ହୋଡ଼ି ରାତି 7ଟା ହେଲାଣି କି, ଆଉ ତମେ କୁଆଡ଼େ ପଳେଇଲ? ଆଁ,
ଆରେ କେତେ ଡାକିବି ତୋ ନାମକୁ ଧରି ମଣିଆର ମାଲ, କେତେ ଡାକିବି ତୋ ନାମକୁ ଧରି ମଣିଆର ମାଲ, ବେଗେ ଆସୁଅଛି ଘଟଣା ଧରି ମଣିଆର ମାଲ।
କେତେ ଡାକିବି ତୋ ନାମକୁ ଧରି ମଣିଆର ମାଲ, ତୁ ଘଟଣା ଆଣିବୁ ବେଳେ କନିଆର ମାଲ,
ରନ୍ଧା ବଢ଼ା ବାସି କାମ ମୁଁ ସାରି ମଣିଆର ବାପ, ରନ୍ଧା ବଢ଼ା ବାସି କାମ ମୁଁ ସାରି ମଣିଆର ବାପ, ମୁଁ ବେଗେ ଆସୁଅଛି ଘଟଣା ଧରି ମଣିଆର ବାପ।
ସାରି କାମକୁ ସାରି କହ୍ନେଇର ବାପ, ମୁଁ ରନ୍ଧା ବଢ଼ା ସାରି କାମକୁ ଘଟଣା ଆଣୁଛି ଏ ଦାଣ୍ଡ ଧରି
ମୁଁ ଗାଈ ଧରି ଯିବି ଉପାଧିଆକୁ ମଣିଆର ମାଲ, ମୁଁ ଗାଈ ଧରି ଯିବି ଉପାଧିଆକୁ ମଣିଆର ମାଲ, ମୁଁ ଘଟଣା ଖାଇବି କେତେବେଳକୁ ମଣିଆର ମାଲ।
ମଣିଆର ମାଲ, ଗାଈ ଧରି ଯିବି ମଣିଆର ମାଲ, ମୁଁ ଘଟଣା ଆଣିବୁ ବେଳ ବୁଡ଼କୁ ମଣି ହେ ମଣିଆ ବା।
ମୁଁ ଘରୁ ବାହାରିଲେ ଘଟଣା ଧରି ମଣିଆର ବାପ, ମୁଁ ଘରୁ ବାହାରିଲେ ଘଟଣା ଧରି ମଣିଆର ବାପ, ମତେ ଟାପରା କରନ୍ତି ପଣତ ଧରି ମଣିଆର ବାପ।
ମୋର ଦାଣ୍ଡକୁ
ଗାଁରୁ ପୁଣି ବାଇକରେ ଘଟଣା ଧରିକିରି ଦାଣ୍ଡକୁ ବାହାରିବ ବୋଇଲେ ତା ପଣତ କାନି ଧରିକିରି ଶିଖୁଛନ୍ତି, ତାପରେ ଟାପରା କରୁଛନ୍ତି।
ଆରେ କଣ ହେଲା?
ହଇ କି ଇଏ କ'ଣ ଗାଁର ଭାଉଜ ହେଇଛି? ଆ କିଏ ରେ, କିଏ କିଏ ରେ ତୁ? ଆ ତୁ ଏଡ଼େ ଭେଣ୍ଡିଆଟା ହେଇଛୁ? କୋଉଟା ଲୋ, ମୁଁ ତ ଜାଣିନି କୋଉଟା। ଅରେ ହେଡ଼ି ହେଡ଼ି ଗୋଟେ ନେବୁନୁ, 7ଟା ପିଲାପିଲି ହେଲେ ସବୁ ଧରିଯିବୁ ନା? ଆ
ତୋର ଘୁମୁରା ଚାଲିକି ମୁରୁକି ହସା ମଣିଆର ମାଲ,
ଚାଲିକି ହସା ମଣିଆର ମାଲ, ତୋର ଘୁମୁରା ଚାଲିକି ମୁରୁକି ହସା ମଣିଆର ମାଲ, ତୁ ଛାଡ଼ି ପାରିବୁ କି ଭେଣ୍ଡିଆ ନିଶା ମଣିଆର ମାଲ, ତୁ ଛାଡ଼ି ପାରିବୁ କି ଭେଣ୍ଡିଆ ନିଶା ମଣିଆର ମାଲ।
ହସା ମଣିଆର ମାଲ, ତୁ ଛାଡ଼ି ପାରିବୁ ନିଶା ମଣିଆର ମାଲ। ତୋର ବାହାରେ ସୁନ୍ଦର ଭିତରେ ପୋଲ ମଣିଆର ମାଲ, ତୋର ବାହାରେ ସୁନ୍ଦର ଭିତରେ ପୋଲ ମଣିଆର ମାଲ, ମଥାରେ ସିନ୍ଦୁର ଖୋସାରେ ଫୁଲ ମଣିଆର ମାଲ।
ମାଲ ବାହାରେ ଭିତରେ ପୋଲ ମଣିଆର ମାଲ, ତୋ ଖୋସାରେ ମଣିଆର ମାଲ।
ଏ ରଖ, ଦେଖ ଏ ଗାଁ ଘଇତାନେ, ମୁଁ ଏଡ଼େ ସୁନ୍ଦର ଦେଖାଯାଉଛି। ଆଁ ଛନ ଛନ ପରେ ଯୌବନ ପରେ ଅଛି। ଆଁ ମତେ କହୁଛନ୍ତି ତୋର ବାହାରି ଭଲ ଭିତରେ ପକଡ଼ା। ମୋର କଣ ଆଜ୍ଞା ଦେଖିଲ କାହିଁ କହିଲ ବାହାରି ଭଲ ଭିତରେ ପକଡ଼ା? ଏ ତୁ ଟିକେ ଉଠଦି। ଦେଖ, ପିଲାମାନେ ସହିତ ଉଠିକିରି ପଳେଇ ଯାଉଛନ୍ତି ମୋ ପାଖକୁ। ମତେ କହୁଛି ମୋର ବାହାରି ଭଲ ଭିତରେ ପକଡ଼ା। ରହିଜଳା ମରକ ଖିଆ। 6 ମାସ ଗାଧେଇଲେ 9 ମାସ ଗାଧଉନି। ଗେଞ୍ଜିଅନି ମତେ, ଯୋଡ଼େ ପାରିଲା କିଏ ସାଡେ ଗେଞ୍ଜି ଦଉଛ? ହଁ, ତମେ ଏକା।
ମତେ ଲୋଡ଼ା ପଡ଼େ ଡାବୁ ପଇସା ମଣିଆର ବାପ, ନୀତି ଲୋଡ଼ା ପଡ଼େ ଡାବୁ ପଇସା ମଣିଆର ବାପ, ନହେଲେ ନ ଚଳେ ତରେ ବେଉସା ମଣିଆର ବାପ।
ମତେ ଲୋଡ଼ା ମୁଁ କହିଲେ ନ ଚଳେ ତୋର
କେତେ ଟଙ୍କା ଦବ ହେ ଆଜ୍ଞା? ବୁଝିଲ?
ହଁ।
କେତେ ଟଙ୍କା ଆକୁ ଦେଲେ ଆ ମନ ଶାନ୍ତି ହବ କୁହ?
ହଁ। ହରେ ପୁଅ, ଏ ଗୌଡ଼ ପିଲା, କେତେ ଟଙ୍କା ଦଉଛୁ ରେ?
ହଁ ହଁ, କୁହ। କେତେ ଟଙ୍କା ଦଉଛି ବୋଇଲେ ଆଜ୍ଞା, ଗୋଟେ ଗାଈ ପିଛା ତ ଏ ଗାଁରେ 100 ଟଙ୍କା ଲେଖେ ଦଉଛନ୍ତି।
100 ଟଙ୍କା ଦଉଛନ୍ତି?
ହଁ, ହେଲେ ମୁଁ ତ 30ଟା ଗାଈ ଜଗୁଛି।
ହଁ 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 ହଁ
30ଟା ଗାଈ ଜଗିଲେ 3000 ହେଲା କି ନା ନାହିଁ ହେ?
ହଁ ହଁ ହଁ
3000 ଟଙ୍କା ମାସକୁ ଆକୁ ଦେଲି, ହେଲେ ଦିନକୁ ଇଏ ମୋତେ 100 ଟଙ୍କା ଖର୍ଚ୍ଚକୁ ଦଉଛି।
ହଁ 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 ହଁ
ଏଇଟା ନିନ୍ଦା କଲେ ଭଲ କି? ବୁଝିଲ? 100 ଟଙ୍କା ମନ ଜାଣିକିରି ଖର୍ଚ୍ଚକୁ ଦଉଛି, ଦେଲେ ଆଉ 3000 ଟଙ୍କା ମୋର ତା ପାଖରେ ରହିଲାନି ବାଲାନ୍ସ।
ଦଉଛି। ହଁ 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 ହଁ।
ହଁ, ଆଉ କେତେ?
କାହିଁକି ବୋଇଲେ
ହଁ
ଦେଲୁ 3000, ନେଲୁ 3000।
ହଁ, କେବେ ନେଲି 3000? ତମେ ବଡ଼ ଭଦ୍ର ଲୋକ ଆଉ।
ନାଇଁ ନାଇଁ, ଶୁଣ, ମୁଁ କହୁଛି, ତାପରେ ତୁ କହୁ।
ହଁ ହଁ ହଁ, କୁହ କୁହ କୁହ।
ଦେଲୁ 3000, ନେଲୁ 3000।
ହଁ, ନେଲି 100।
ଶୁଣେ,
ସେଇ କଥା କେମିତି ହେଲା ହେ?
ଆରେ ମୁଁ କହୁଛି ଶୁଣେ।
ହଁ, କହୁନ।
ଆଉ ରହିଲା 3000, କେତେ ହେଲା?
ହଁ, ମୁଁ ତ ଦେଲି 3000, ନେଲି ଦିନକୁ 100 ଟଙ୍କା।
ହଁ।
ଆଉ ହେଲାନି କି?
ଓହୋ, ହଁ ହଁ ହଁ।
3000 ମାସକୁ 3000 ଦେଲି, ଦିନକୁ 100 ଟଙ୍କା ନେଲି। ଆଉ 3000 ଦେଲୁ, ନେଲୁ 3000।
ହେଲେ ମାସକୁ ମାସକୁ କେତେ ଟଙ୍କା ହେଲା ରେ ପୁଅ?
ତମେ ଭଲ ଗୋଳଉଛ ଆଉ, ବୁଝିଲ? ଅରୁଆକୁ ବାଡ଼ିଆ ଡାଲମା ଭଲ ଗୋଳେଇଲା ଭଳିଆ ଗୋଳେଇ ଦଉଛ।
ଏ ଶୁଣ ଶୁଣ ଶୁଣ, ଏ ଯୋଉ ହଁ
ଜାଣିଲ କି ଆଜ୍ଞା, ତାର 3 ନମ୍ବର ବୋପା ପଢେଇଥିଲା ପାଠ ହେଲା। ମତେ 3000 ଦଉଛି, ଦିନକୁ 100 100 ନେଲା ଆଜ୍ଞା। 3000 ତ ସିଏ ନେଇଗଲା।
ହଁ,
ସିଏ କେମିତି ଭାବୁନି, ମୁଁ 7ଟା ମାର ଯଦି 7ଟା ପିଲାର ମା, ମୁଁ କେମିତି ଚଳଉତି?
ଆଉ
କିଏ ଡାକୁଛି ଟିଉସନ ଦେ ଖର୍ଚ୍ଚ, କିଏ କହୁଛି ସ୍କୁଲ ଯିବି ଦେ ଖର୍ଚ୍ଚ, କିଏ କହୁଛି କଲେଜ ଯିବି ଦେ ଖର୍ଚ୍ଚ।
ହଁ ହଁ
ହଁ, ରହିଜଳା ମରକ ଖିଆ, ମୋର ତ 3000 ଟଙ୍କା ନଉଛି, ମୁଁ ଆଉ କୋଉଠୁ ପଇସା ଆଣି?
ହଁ। ଏ ତ ଗୌଡ଼ ମୂର୍ଖ ଗଲା ଆଉ କଣ।
7ଟା। ହଁ, ଏ ଆଜ୍ଞା ସେମିତି କୁହନା, ମୁଁ ଗୋଟେ ଗୌଡ଼େଣୀ,
ଆରେ ଏ ହଁ,
ମୁଁ ହେଲେ ଗୌଡ଼।
ବୁଝିଲୁ? ଗୌଡ଼ ବୋଲି ଆମେ ଛୋଟ ନାହିଁ ରେ ବାପ, ଆମେ ବୁଝିଲୁ? ଆମେ ଗୌଡ଼ ହେଲେ ମଧ୍ୟ ଆମର ଗୋଟେ ଅଛି ରେ ବାପ ମାନ ସମ୍ମାନ। ଆମେ ଗୋପ ନାରୀ ବନଜନ୍ତୁ ସରି ଅନୀତି ଆଚାରେ ଥାଉ, ଦଧି ମୁଣ୍ଡେ ଘେନି ବ୍ରାହ୍ମଣ ଚଣ୍ଡାଳ ହାଡ଼ି ଦ୍ୱାରେ ବୁଲି ଯାଉ।
ଆରେ ଏ ଏତେ ଜ୍ଞାନ କହୁଛୁ, ମାଇକିନାଟାକୁ ଏ ବିଚ୍ ରାସ୍ତାରେ ଯୋଉ ବାଡ଼ଉଥିଲୁ, ସେତେ ଜ୍ଞାନ ଆସୁନି
ହଁ ହଁ ହଁ। କିଏ ଲୋକ ଅଛି କି? କିଏ ଲୋକ ଅଛନ୍ତି ଏବେ? ତ ଗାଈ ମଳିଟା ଅଛି ଆଉ ତ ସବୁ ଗାଈ ଜାଗା ଆଉ ମୋର ଗାଈ ଯାକ ହେ।
କିଏ ନା? ଓହୋ, ହଁ, ଓହୋ।
ହଁ, ଏଠି କିଏ ଲୋକ ଅଛନ୍ତି? କିଏ ନାହିଁ, ଗୋଟେ ଲୋକ ନାହିଁ। ଦେଖନ୍ତି ହଇ କି ଏଇଠି କିଏ ଲୋକ ଅଛ କିଏ? ହମ୍ବା, ଦେଖିଲ ସେ ଗାଈ ଯାକ ବୋବଉଛି।
ତୋ ପରି ଭାରି ଯା, ତୋ ପରି ଯାହାର ଭାରି ଯାଥିବ ମଣିଆର ମାଲ, ତୋ ପରି ଲୋକର ଭାରି ଯାଥିବ ମଣିଆର ମାଲ, ସବଂଶ ତାର ପକୋଡ଼ା ହେବ ମଣିଆର ମାଲ।
ଯାଥିବ ମଣିଆର ମାଲ, ତୋ ପରି ଯାହାର ଭାରି ଯାଥିବ ମଣିଆର ମାଲ, ପୋକଡ଼ା ହେବ ମଣି ସବଂଶ ପୋକଡ଼ା ହବ।
ମୁଁ କାଲି କରିଥିଲି ତେନ୍ତୁଳି ଚାରୁ କହ୍ନେଇର ବାପ, ମୁଁ କାଲି କରିଥିଲି ତେନ୍ତୁଳି ଚାରୁ କହ୍ନେଇର ବାପ, ତମ ଦେହ ସାରା ସବୁ ହେଲାଣି କାରୁ କହ୍ନେଇର ବାପ।
ମାଙ୍କଡ଼ ଡେଇଁଲା ଗଛ ଡାଳକୁ କନାଇରି ମାଲ,
ମାଲ ଏ ମାଙ୍କଡ଼ ଡେଇଁଲା ଗଛ ଡାଳକୁ ମଣେଇରି ମାଲ କୌତୁକ ଖରା ବେଳକୁ ଏ ମଣିଆର
ଗଛ ଡାଳକୁ କନାଇରି ମାଲ, ତୋର ହସ କୌତୁକ ବେଳ ବୁଡ଼କୁ କନାଇରି ମାଲ। ବିଲରେ ଫୁଟିଲା ଦିନ ଛତୁ ମଣିଆର ବାପ, ବିଲରେ ଫୁଟିଲା ଦିନ ଛତୁ ମଣିଆର ବାପ, ତୁମ ଉପରକୁ କୁକୁର ମୁତୁ ମଣିଆର ବାପ।
ଆଉ ତମ ଉପରକୁ
ଗାଈ ଛାଡ଼ିଦେଲି ଉପାଧିଆକୁ ମଣିଆର ମାଲ, ଗାଈ ଛାଡ଼ିଦେଲି ଉପାଧିଆକୁ ମଣିଆର ମାଲ, ତୁ ଘଟଣା ଆଣିବୁ କେତେବେଳକୁ ମଣିଆର ମାଲ।
ମାଲ ଗାଈ ଛାଡ଼ିଦେଲି ଉସ୍ତ ମାଳକୁ ମଣିଆର ମାଲ ଆଣିବୁ ବେଳ ବେଳକୁ ମଣିଆର ମାଲ।
ମତେ ସାହା ଅଛି କାନ୍ଦୁଲ ବାଡ଼ ମଣିଆର ବାପ, ମତେ ସାହା ଅଛି କାନ୍ଦୁଲ ବାଡ଼ ମଣିଆର ବାପ, ସଞ୍ଜ ହେଲେ ମୁହିଁ କାଡ଼ଇ ଗୋଡ଼ ମଣିଆର ବାପ।
ମୋର ହୋଇ
କାହିଁକି ବନ୍ଦ କରିବ ବୋଇଲେ? ଏ ପୁଅ ଭଦ୍ରଲୋକିଆ ପିଲା, ବୁଝିଲ? ଆମ ଘରେ ଯାଇକିରି ଆଣ୍ଠିଏ ପାଣି ଭରିଗଲାଣି, ନେଡ଼ି ଗୁଡ଼ ପଛେ କହୁଣି ବହିଲାଣି, ତମେ କେ କେ ଭେ ଭେ ଢପ ଢପ କରି ବଜଉଥ, ବୁଝିଲ?
କଣ ହେଲା ରେ ପୁଅ?
କ'ଣ ହେଲା ବୋଲି ବୋଇଲେ କହୁଛି ମୋତେ ସାହା ଅଛି କାନ୍ଦୁଲ ବାଡ଼, ତାକୁ ସାହା ଅଛି କାନ୍ଦୁଲ ବାଡ଼।
ହଁ ହଁ ହଁ, କହୁନୁ କହ ନା କହୁନୁ।
ଏ କଥା କିଛି ବୁଝିବନି ନା? ଏ କଥା ତମେ ବୁଝିବ କି ନାହିଁ?
ହଁ ବୁଝିବା।
କି କାନ୍ଦୁଲ ବାଡ଼ ତାକୁ ସାହା ଅଛି?
ତୁ ବୁଝିପାଇଲୁନି,
ଏ ପୁଅ ଡାଲି କରୁଛି, ମୁଁ ଜାଣିଛି,
ତୁ ବୁଝିପାଇଲୁନି।
ମୁଁ ତ ବୁଝିଲି ଭଲ ଆଗ।
ଶୁଣୁ ଶୁଣୁ, ସେ ଯୋଉ ଘଟଣା ଧରି ଗଲା, ସେ ଗଛପତ୍ର କୋଉଠି ନଥିଲା, ସେ କାନ୍ଦୁଲ ବାଡ଼ଟା ଥିଲା, ସେ କାନ୍ଦୁଲ ବାଡ଼କୁ ସିଏ ଗଲା, କଣ ଅସୁବିଧା କଲା ରେ?
ହଁ ହଁ ହଁ, ଅସୁବିଧା କଲା।
ହଁ,
କାନ୍ଦୁଲ ବାଡ଼ ସାହା ଅଛି ବୋଇଲେ କଥାଟା ଟିକେ ଉପରକୁ ନେଇ ବୁଝ ହେ।
କଣ ଉପରୁ ନଉ ରେ?
ଆଉ କ'ଣ ପାଇଁ হয় କି ନହେଲେ ଛାଇ ବୋଲି କହିବ।
ହଁ,
ହେଲେ 5ଟା ଅଧ ବେଳରେ କ'ଣ ଏତେ ଖରା ଥାଉଛି କିଏ? ହଁ,
ଆରେ ଖରା କଣ ରେ, ବୁଲି ବୁଲି ସିଏ ଥଇଆ ହେଇଗଲାଣି ଖରା।
ଥେଇଆ ହେଲେ କାନ୍ଦୁଲ ବାଡ଼ ସାହା ଅଛି ନାଇଁ କି?
ହରେ ଏମିତି କଥା କଥା କେ ରାଗ ରୁଷା ପଡ଼ିଲା ହବ କି ରେ?
ହଁ ହଁ ହଁ, ଏ ନାଳୁଆ କଥା କୁହ ନା ହେ। ହଁ ହଁ ହଁ
ପରିବାର ଭିତରେ ଏମିତି ରାଗ ରୁଷା ହେଲେ ମଧ୍ୟ ଚଳିବନି।
ହଁ,
ଯା ହେଲା କଥା ହେଲା, ଖାଇ ପକା, ଖାଇକିରି ପଳଉ।
ହଲ ଆଜ୍ଞା ତ କହିଲେନି, ତାଙ୍କ କଥା ନ ରଖିଲେ ଭଲ ନାହିଁ। ଭଦ୍ରଲୋକ କଥା ଶୁଣିବାକୁ ପଡ଼ିବ ନା। ଆମେ ଏ ଗାଁରେ ଗୋଟେ ବେଲି ଘର କରିଛନ୍ତି, ବୁଝିଲୁ? ଆଉ କାହାର ନାହିଁ, ଆମେ ଏକା ଗୌଡ଼ ଘରେ ଏ ଗାଁରେ, ବୁଝିଲୁ ନା? ଚା କ'ଣ ତରକାରୀ ଆଣିଥିଲ?
ଇଏ ଏକା ମୋର କଳିଯୁଗର ଘଇତା। ଲୋକ ସାମ୍ନାରେ ମତେ ବାଡ଼ଉଛି, ଏଇ ଏକା ମୋର କଳିଯୁଗର ଗୋଟିଏ ବୋଲି ଘଇତା। ନାଇଁ କାନ୍ଦୁଲ ବାଡ଼ ସାହା ଅଛି କହିଦେଲୁ ଗୁରୁ, ଆଡ଼େ କାଣେ ନାଗିଗଲା ଟିକେ। ଆଁ ଇଏ ତ ରାତି ସାରା ଦିନ ସାରା ଗଲା ଗୋଠେରେ ରହିଲା। ହେଲେ ମୁଁ କାହାକୁ ଧରିଲେ ତ ଟିକେ କାନ୍ଦୁଲ ବାଡ଼କୁ ଆଇଲେ ତ କିଛି ଆଜ୍ଞା ନଥିଲା ଆମ ଘରେ। ହେ ମୋ ବାପ ଘର ଖାଲି ଗରିବଟା। କାନ୍ଦୁଲ ବାଡ଼କୁ ଆଇଲି, ଦେଖ ହାରା ଏ ଗାଁରେ କୋଉ ମାଇକିନା ଅଛି କାନ୍ଦୁଲ ବାଡ଼କୁ ଆଇକିରି ଏମିତି ହାରା ନଗେଇବ ବୋଲି? ଦେଖ ମୁଁ ନଗେଇଛି, ଦେଖ ମୁଁ ନଗେଇଛି, ମୁଁ ନଗେଇଛି।
ହଁ ହଁ, ଏ ଏ ଅହଙ୍କାର କରନା, ତୋ ଘଇତା ଭଲ, ତୁ ଭଲ, ଯା ହାରି ଘଟଣା
ଆଁ
କହିଲା ମୋତେ ଗୋଟେ ଲାଜ ଲାଗୁଛି, ବୁଝିଲୁ
ଖା, ଘଟଣା ଖାଇ ପକ, ଖାଇକିରି ପଳ।
କି
ତାକୁ କୁହ ସେ ହାର ମାନ୍ୟ ମୋ ଗୋଡ଼ ତଳେ ପଡ଼ିଲେ ଘୋଟଣା ବାଡ଼ିକି ଦେଇ, ନହେଲେ ମୁଁ ଜମା ଦେବିନି।
ଛେ
ଏ ବୋର୍ଡ
ଟିକେ ଆଣିଦେଇଛୁ କାହିଁ ଦେଖାଛି କାହିଁ?
ଆଗ ଗୋଡ଼ ଧରିଲେ ଦେବି, ନହେଲେ ଜମା ଦେବିନି। ନାଇଁ ଘରେ ନାଇଁ, ଏଇଠି ପାଞ୍ଚ ଲୋକ ଅଛନ୍ତି, ଏଇଠି ଗୋଡ଼ ଧରିଲେ ଦେଇ, ନହେଲେ ନାଇଁ।
ଏ ଏ ଏ ସେ ସବୁ କଣ ଘରେ ଗଲେ କରିବ ତ?
ନାଇଁ ନାଇଁ, ସେ ଗୋଡ଼ ଧରିଲା ଏକା ଦେଇ, ନହେଲେ ନାଇଁ।
ଆରେ
ନାଇଁ
ଆଲୋ ନିତି ଗୋଡ଼ ଧରିଥିଲ ଗୋଟେ ଦିନ ନାହିଁ। ଚା ଘରକୁ ଚାଲେ।
ଦେଖ ଲୋ ଗାଁ ମାଇ ପେନେ ମୋ ଘଇତାକୁ କିନ୍ତୁ ମୁଁ କିନ୍ତୁ କହି କହିକିରା କାଁରେ ଗୋଡ଼ ତଳେ ପକେଇଦେଲି। ତମନ ହେଲେ ଏମିତି କରୁଥିବ ହେଲା। ହଉ ଆଜ୍ଞା, ତାକୁ କୁହ ବେଗି ଆୟ ହେଲା, ବେଗି ଆସ, ମୁଁ ଯାଉଛି ଘରକୁ, ସେ ଗଛ ମୂଳେ ବଇଛି, ବେଗି ନହେଲେ ବଡ଼ ଗିଆ ଖୁନ୍ଦା ପକେଇ ଦେଇ।
ହଁ ହଁ,